କାଲି ଯଦି ଦେବାର ପିଲା ହବ, ତାହେଲେ ଯୋଉ ଡରକୁ ଏ ଘରଠୁ ମୁଁ ଦୂରେଇ ରଖିଥିଲି, ସେଇ ଡର ଆମ ମୁଣ୍ଡ ଉପରେ ତାଣ୍ଡବ କରିବ।
କେଜାଣି ମୁଁ ଆପଣ କ'ଣ କହୁଛନ୍ତି, ମତେ ତ ଭାଇ ଭାଉଜଙ୍କ ପିଲାଠୁ ଡରିବାର କିଛି ଦେଖା ହିଁ ଯାଉନି।
ଅଚୁ ମା ହେବାକୁ ଯାଉଛି।
ହଁ ବୋଉ, ତୁ ଆଈ ହବୁ ଆଉ ମୁଁ ମାମୁଁ ହେବି।
ଭାଇ, ଉପୁ ଅପା ଆଉ ମୁଁ ବି ମାଉସୀ ହବୁ ନା?
ସନ୍ଧ୍ୟାବେଳୁ କେତେ ଚିନ୍ତାରେ ଥିଲି, ଦେହଟା ଜମା ଭଲ ଲାଗୁନଥିଲା। ଏବେ ତ କିନ୍ତୁ ଲାଗୁଛି ମୋ ଦେହ କେବେ ଖରାପ ହିଁ ନଥିଲା।
ବୋଉ, ତୁ ରେଡି ହେଇଯା, ଏ ଦିନେ ଦିନ ଭିତରେ ଆମେ ସମସ୍ତେ ମିଶି ଅର୍ଚୁ ଆଉ ଦେବଙ୍କ ସହିତ ଏ ଖୁସିକୁ ସେଲିବ୍ରେଟ୍ କରିବା।
ଦିନେ କି ଦି ଦିନରେ କ'ଣ ପାଇଁ, ଦେବ ଆଉ ଅର୍ଚ୍ଚନାଙ୍କୁ କାଲି ସକାଳେ ଏଠିକି ଡାକି ଦିଅନ୍ତୁ।
ହେଲେ ଏବେ ତ ବାପା ଘରେ ନାହାନ୍ତି।
ଆରେ ମୁଁ ବାପାଙ୍କୁ ଜଣେଇଦେବି, ତାପରେ ଦେଖିବ ଅଜା ବା ଖୁସିରେ ବାପା କେମିତି ଦୌଡ଼ିକି ପଳେଇ ଆସିବେ।
ହଁ, ଅର୍ଚ୍ଚନାଙ୍କର ଖୁସି କଥା ଯେତେବେଳେ ବାପା କ'ଣ, ମାମୁଁ ବି ସବୁ କାମ ଛାଡ଼ିକି ପଳେଇ ଆସିବେ।
ସ୍ୱସ୍ତିକ, ତୁ ତୋ ବାପାଙ୍କ ସାଙ୍ଗରେ କଥା ହେଇଯା, ମୁଁ ଅଚୁକୁ ପଚାରୁଛି ସିଏ ଆଉ ଦେବ କେତେବେଳେ ଆମ ଘରକୁ ଆସିବେ।
ଆଲୋ ବୋଉ, ଟିକେ ଧୈର୍ଯ୍ୟ ରଖ, ଏବେ ତ ଅର୍ଚୁ ଆଉ ଦେବ ତାଙ୍କ ଘରକୁ ଯାଉଥିବେ, ତୁ ପରେ ଫୋନ୍ କରିବୁ।
କ'ଣ କରିବି, ଏତେ ଭଲ ଖବର ଯେ ମୁଁ ମୋ ନିଜକୁ ସମ୍ଭାଳି ପାରୁନି।
ହାଇ ହାଇ, କଣ କରୁଛ ଇଏ? ଇରେ ବନ୍ଦ କର ଭାଇ। ଚୁପ୍ ଚୁପ୍ ଚୁପ୍, ବନ୍ଦ। ଏଇ ବନ୍ଦ କରିବ ନା ମୁଁ ବଡେଇକିରି ତମ ବାଜା କଣା କରିଦେବି। ବନ୍ଦ କର କହୁଛି ପରା। କଣ ହଉଛି? କଣ ତା ସ୍ତ୍ରୀ ଗୋଟେ ନାଚ କମ୍ପିଟିସନରେ ଜିତିଗଲା ଯେ ବାଜା ବଜେଇକିରି ଆମକୁ ଏଠି ଜଳାଉଛ?
ଆଲୋ, ରାଗକୁ ଥୁ କର, ମିଠା ଖା। ବୋଉ ପାଇଁ ଆମକୁ ଯୋଉ ଖୁସି ଖବର ମିଳିଛି ନା, ତୁ ଯେ ଶୁଣିବୁ ନା, ଏ ବାଜାର ତାଳ ସାଙ୍ଗେ ତୁ ବି ନାଚିବୁ। ହଁ।
ବନ୍ଦ କର କହିଲି ପରା। ମହାରାଣୀ ଜିତିବା କଥା ମୁଁ ଜାଣି ସାରିଛି, ଆଉ ଏଇଟା ମୋ ପାଇଁ କୋଉ ଖୁସି ଖବର ନୁହଁ।
ଆଲୋ ସବିତା, ଡାକ୍ତରଖାନାରେ ୟାଠୁ ବି ବଡ଼ କଥା ହେଇସାରିଛି।
ବୋଉ, ଅର୍ଚ୍ଚନା ମା ହବାକୁ ଯାଉଛନ୍ତି।
ଏବେ ଶୁଣିଲି ତ, ଖୁସି ଖବର ଶୁଣିଲି ତ। ଏଇ ନେ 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 ନେ, ତୁ ଧ ଧ ଧ ଧ ଧ, ତୁ ଧ, ତୁ ବି ଧ ଧ ଧ। ଆରେ ବଜା ବଜା ବଜା।
ଏମିତି ହେଇପାରିବନି, ଦେବାର ପିଲା ଏ ଘରକୁ କେବେ ବି ଆସିପାରିବନି। ମୁଁ ଏ ପିଲାକୁ ମୋଟେ ଆସିବାକୁ ଦେବିନି, କେବେ ନୁହଁ।
ଆରେ ଅର୍ଚ୍ଚନା, ଅର୍ଚ୍ଚନା, ଇଏ କ'ଣ କରୁଛ? ଆରାମସେ ଧୀରେ ବସିଲ, ଆଗ ବସ, ଆରାମସେ ଧୀରେ ଧୀରେ ଧୀରେ। ତମକୁ ଏସବୁ କାମ କରିବା ପାଇଁ କିଏ କହିଲା? ମୁଁ ତମକୁ ଆଗରୁ କହିଛି ନା, ଘରର କୌଣସି କାମ କରିବା କିଛି ବି ଦରକାର ନାହିଁ, ମୁଁ ସବୁ କରିନେବି, ତମେ ଖାଲି ଆରାମ କରିବ, ହେଲା?
ଆରେ କ'ଣ ପାଇଁ?
କାହିଁକି ନା ତମ ପେଟରେ ଆମର ଆଉ ଗୋଟେ ନୂଆ ଜୀବନ ବଡ଼ ହଉଛି। ଆଜିଠୁ ତମକୁ ଦି ଜଣଙ୍କର ଖାଇବା ଖାଇବାକୁ ପଡ଼ିବ, ଆଉ ଦି ଜଣଙ୍କର ଆରାମ ବି କରିବାକୁ ପଡ଼ିବ। ଗୋଟେ ତମ ନିଜ ପାଇଁ, ଆଉ ଗୋଟେ ଆମ ନୂଆ ଜୀବନ ପାଇଁ।
ତାହେଲେ ତ ଗାଧେଇବା, ବୁଲିବା, ହସିବା ସବୁ ଡବଲ କରିବାକୁ ପଡ଼ିବ।
ହଁ, ସେଇଆ ଭାବିନିଅ।
ତା ମାନେ ଏବେ ଯେତେବେଳେ ତମେ ପାଠରୁ ଲୁଚିକିନା ଯିବାକୁ ଚେଷ୍ଟା କରିବ ନା, ସେତେବେଳେ ତମକୁ ଗାଳି ବି ଡବଲ ଖାଇବାକୁ ପଡ଼ିବ, ଗୋଟେ ମୋ ତରଫରୁ ଆଉ ଗୋଟେ ଆମର ଏ କୁନି ଜୀବନ ତରଫରୁ।
ନାଇଁ ନାଇଁ, ସେମିତି କିଛି ହେବନି।
କ'ଣ ପାଇଁ ହବନି? ଯଦି ଡବଲ ହବ ତାହେଲେ ସବୁ ଡବଲ ହବ ନା।
ଆରେ ତମେ ଉଠୁଛ କ'ଣ ପାଇଁ କହିଲ? ତମେ ଆଗ ବସିଲ, ବସ, ଆରାମ କର ଆଗ।
ଆଉ କେତେ ଆରାମ କରିବି ଯେ, କାଲି ରାତି ସାରା ମୁଁ ଶୋଇଥିଲି, ତାପରେ ଏତେ ବଡ଼ ଖୁସି ଖବର ମିଳିଲା। ଏଇ ଖୁସି ଖବର ମିଳିଲା ପରେ ମତେ କ'ଣ ଆଉ ନିଦ ହଉଛି? ମୋ ଆଖିକୁ ତ ନିଦ ହିଁ ଆସୁନି।
ଅର୍ଚ୍ଚନା, ତମକୁ ଆରାମ କରିବାକୁ ପଡ଼ିବ। ମୁଁ ତମକୁ ଆଉ କୌଣସି କାମ କରିବାକୁ ଦେବିନି। ଯଦି କାଳେ କିଛି ହେଇଯିବ ତାହେଲେ?
କିଛି ବି ହବନି, ତମେ ଚାହିଁଲେ ନା ଡାକ୍ତରଙ୍କ ସହିତ କଥା ବି ହେଇପାରିବ। ଆଜିକାଲି ତ ଡାକ୍ତରମାନେ ନିଜେ କହୁଛନ୍ତି ପ୍ରେଗନେନ୍ସି ଟାଇମ୍ରେ ଘର କାମ କରିବା ଉଚିତ। ଘର କାମ କଲେ ବଡି ଆକ୍ଟିଭ ରହିବ, ଆଉ ଆକ୍ଟିଭ ରହିଲେ ଡେଲିଭରି ଟାଇମ୍ରେ କମ୍ ପେନ୍ ହେବ।
ଏସବୁ କଥା ତମେ କେମିତି ଜାଣିଲ?
ଯେତେବେଳେ ରୁଚି ଜନ୍ମ ହେଇଥିଲା ମୁଁ ସେତେବେଳେ ଶୁଣିଥିଲି।
ହଁ, ହେଇପାରେ, କିନ୍ତୁ ମୁଁ ତ ଏସବୁ କିଛି ବି ଶୁଣିନି। ମୁଁ ଖାଲି ଏତିକି ଶୁଣିଛି କି ଯେତେବେଳେ କାହାରି ପିଲା ହବାର ଥାଏ ସେତେବେଳେ ଲୋକମାନେ କୁହନ୍ତି କି ତାକୁ ଆରାମ କରିବା ଉଚିତ।
ଓ, ମୁଁ ତମକୁ ଆଉ କେମିତି ବୁଝେଇବି?
ନାଇଁ ନାଇଁ ନାଇଁ, କିଛି ବୁଝିବା ଦରକାର ନାହିଁ, ତମେ ଖାଲି ବସିଲ, ବସ ଏଇଠି, ଖାଲି ଆରାମ କର। ଆଚ୍ଛା ଠିକ ଅଛି, ଆମେ କାଲି ଡାକ୍ତରଙ୍କ ପାଖକୁ ଯିବା, ତାଙ୍କୁ ପଚାରିକି ମୁଁ ସବୁ କିଛି ବୁଝିନେବି, ତମର କ'ଣ କରିବା ଉଚିତ କ'ଣ ନ କରିବା ଉଚିତ, ହେଲା? କିନ୍ତୁ ସେ ପର୍ଯ୍ୟନ୍ତ ତମକୁ ଆରାମ କରିବାକୁ ପଡ଼ିବ। ତମେ କୌଣସି କାମ କରିବନି, ସବୁ କାମ ମୁଁ କରିବି, ହେଲା? ଆଉ ତମେ ବି ଆରାମ କର। ପାପା ଏବେ ରୋଷେଇ ଘରକୁ ଯାଉଛନ୍ତି, ମାମାକୁ ବେଶୀ ହଇରାଣ କରିବନି, ହେଲା? ଟାଟା।
ନା ନା, ଏମିତି ହେଇପାରିବନି। ଦେବାର ପିଲା ଏ ଘରକୁ ଆସିପାରିବନି। ମୁଁ ଥାଉ ଥାଉ ଏମିତି କେବେ ବି ହବାକୁ ଦେବିନି ନା।
ବୋଉ, ଆପଣ ସେତେବେଳେ କ'ଣ ସବୁ କହୁଛନ୍ତି?
ଏତେ ଭବିଷ୍ୟତ ଦେଖାଯାଉଛି ବୋହୂ। ଦେବାର ପିଲା ଯଦି ଏ ଘରକୁ ଆସିବ ତାହେଲେ ସବୁ ଅନର୍ଥ ହେଇଯିବ।
କ'ଣ ଅନର୍ଥ ହବ ବୋଉ?
ନା ମୁଁ ସେ କଥା ତତେ ବୁଝେଇ ପାରିବି ନା କହିପାରିବି, ଖାଲି ମୁଁ ବୁଝିପାରୁଛି। କାଲି ଯଦି ଦେବାର ପିଲା ହବ ତାହେଲେ ଯୋଉ ଡରକୁ ଏ ଘରଠୁ ମୁଁ ଦୂରେଇ ରଖିଥିଲି ସେଇ ଡର ଆମ ମୁଣ୍ଡ ଉପରେ ତାଣ୍ଡବ କରିବ।
କେଜାଣି ବୋଉ, ଆପଣ କ'ଣ କହୁଛନ୍ତି? ମତେ ତ ଭାଇ ଭାଉଜଙ୍କ ପିଲାଠୁ ଡରିବାର କିଛି ଦେଖା ହିଁ ଯାଉନି। ଏକଥା ସତ ଯେ ସେମାନଙ୍କ ଖୁସି ହେବା ସହିତ ମୋର କୌଣସି ସମ୍ପର୍କ ନାହିଁ, ବରଂ ସେମାନଙ୍କର ଜିତିବା ଆଉ ଖୁସି ହେବାକୁ ମୁଁ ଘୃଣା କରେ। କିନ୍ତୁ ଏଇଟା ଗୋଟେ ପିଲାର କଥା ବୋଉ। ଭାଇ ଭାଉଜଙ୍କ ପାଇଁ ଆମ ମନରେ ଯେତେ ବି ରାଗ ଅଭିମାନ ଥାଉ, ସେମାନଙ୍କଠୁ ଆମେ ଯେତେ ବି ଦୂରେଇ ରହିଲେ ବି ଗୋଟେ ପିଲାକୁ ଏ ଦୁନିଆକୁ ଆସିବା ପାଇଁକା ମୁଁ କେବେ ବି ଅଟକେଇବା କଥା ଭାବିପାରିବିନି।
ବୋହୂ, ତୋର ଭାବିବା କି ଚିନ୍ତା କରିବା ଦରକାର ନାହିଁ।
ତାହେଲେ ଆପଣ ବି ଛାଡ଼ନ୍ତୁ ବୋଉ, ଯୋଉଠି ଗୋଟେ ପିଲା କଥା ଉଠୁଛି ସେଇଠି ଆମର କିଛି ନ କହିବାଟା ହିଁ ଠିକ୍ ହବ। ଭାଇ ଭାଉଜଙ୍କୁ ତାଙ୍କ ପିଲାଙ୍କୁ ନେଇ ଖୁସି ହେବାକୁ ଦିଅନ୍ତୁ। ଆମେ ନା ତ କେବେ ତାଙ୍କ ଖୁସିରେ ଖୁସି ହେବା ଆଉ ନା ହିଁ କେବେ ଦଖଲ ଦେବା।
ନା ବୋହୂ, ତୁ ଏସବୁ କଥାରେ ମୁଣ୍ଡ ଖେଳାନା। ଯାହା କରିବା କଥା ମୁଁ କରିବି। ଯେମିତି ବି ହଉ ଦେବା ଆଉ ମହାରାଣୀର ପିଲାକୁ ମୁଁ ଏ ଦୁନିଆକୁ ଆସିବାକୁ ଦେବିନି। ତୁ ଖାଲି ଏତିକି ଜାଣିଥା, ମୁଁ ଏସବୁ ଯାହା କରୁଛି ନା ତୋର ଆଉ ବିକିର ଭଲ ପାଇଁ କରୁଛି।